କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସ୍ଵର୍ଣକ୍ଷେତ୍ର ଉତ୍ସବ ପାଳିତ। କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟି ଲିଃ ଜଗତସିଂହପୁର ଶାଖା ପକ୍ଷରୁ ଶନିବାର ଦିନ 15ତମ ସ୍ଵର୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଯୋଗଦେଇ ଗ୍ରାହକମାନଙ୍କ ସହିତ ଆର୍ଥିକ ଦେଣନେଣ କ୍ଷେତ୍ରରେ ସହଯୋଗ ସମ୍ପର୍କରେ ମତ ବିନିମୟ କରିବା ସହ ତ୍ୱରିତ ସେବା ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସମିତି କ୍ଷୁଦ୍ର, ନାମମାତ୍ର ଓ ମଧ୍ୟମ ଧରଣର ବ୍ୟବସାୟୀ ସଭ୍ୟଙ୍କ ଆର୍ଥିକ ସ୍ଥିତି ଉନ୍ନତି ଦିଗରେ କାମ କରୁଥିବା ପ୍ରକାଶ କରିଥିଲେ। ସମବାୟ ଅନୁଷ୍ଠାନଗୁଡ଼ିକରେ ଆର୍ଥିକ ଦେଣନେଣ କାରବାର କଲେ ରାଜ୍ୟ ତଥା ଅଞ୍ଚଳର ବିକାଶ ଘଟିବ ବୋଲି ଶ୍ରୀ ସାହୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ସମିତିର ନିର୍ଦ୍ଦେଶକ ପ୍ରତାପ ଚନ୍ଦ୍ର ମହାପାତ୍ର, ସମ୍ପାଦକ ଅରବିନ୍ଦ ସାହୁ, ବିନାୟକ ପଟ୍ଟନାୟକ, ରଶ୍ମିରଞ୍ଜନ ମହାପାତ୍ର ଓ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଶାଖାର ପରିଚାଳକ ଲକ୍ଷ୍ମଣ ସାହୁ, ରାମା ଶାଖାର ପରିଚାଳକ ଦେବାଶିଷ ସାହୁ, ଅନ୍ୟତମ ପରିଚାଳକ ନିଗମ ସୁନ୍ଦରାୟ, ହିସାବ ରକ୍ଷକ ତୋଫାନ ସ୍ୱାଇଁ ଓ ଦେବୀ ପରିଡ଼ା, କର୍ମଚାରୀ କରୁଣାକର ରଥ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସମିତିର ଏଜେଣ୍ଟ ସଞ୍ଜୟ କୁମାର ସାହୁ, ଭରତ ପଲାଉରୀ, ଗଙ୍ଗାଧର ପୃଷ୍ଟି, ରଶ୍ମିରଞ୍ଜନ ସାହୁ, ଜ୍ଞାନରଞ୍ଜନ ସାହୁ, ସୌଭାଗ୍ୟଲକ୍ଷ୍ମୀ ନାୟକ ଓ ରାଜକିଶୋର ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ମାର୍ଶାଘାଇ ଶାଖା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସ୍ଵର୍ଣକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ମାର୍ଶାଘାଇ ଶାଖା ପରିଚାଳକ ଭବାନୀ ଶଙ୍କର ପରିଡ଼ାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟି ଲିଃର ସଭାପତି ପ୍ରମୋଦ କୁମାର ସାହୁ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟିର ମୁଖ୍ୟ ପରିଚାଳକ F&A Manoj Kumar Sahu ଏବଂ ସମ୍ପାଦକ ଅରବିନ୍ଦ ସାହୁ, କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟିର ଏଜିଏମ୍ ରମେଶ ଚନ୍ଦ୍ର ସେଠୀ, ନିର୍ଦ୍ଦେଶକ କୈଳାସ ବେହେରା, ସାଲେପୁର ଶାଖା ପରିଚାଳକ ଶାନ୍ତନୁ କୁମାର ସାହୁ, ଦେବୀପ୍ରସାଦ ପରିଡ଼ାଙ୍କ ସମେତ ବ୍ୟାଙ୍କ ଶାଖାର ସମସ୍ତ କର୍ମଚାରୀ ଓ ଏଜେଣ୍ଟମାନେ ଉପସ୍ଥିତ ରହିଥିଲେ।